ମହାମାରୀ କରୋନା ମୁକାବିଲା ପାଇଁ ଟୀକାକରଣକୁ ପ୍ରାଥମିକତା। ସବୁ ବର୍ଗର ଲୋକେ ଯେମିତି ଟୀକା ପାଇବେ, ସେଥିପାଇଁ ତତ୍ପରତା ପ୍ରକାଶ କରିଛି ବିଏମ୍ସି। ନିକଟରେ କରୋନା ଯୋଦ୍ଧା ଭାବରେ ଡାକ୍ତର, ନର୍ସ, ପୋଲିସ କର୍ମଚାରୀ ଏବଂ ସାମ୍ବାଦିକଙ୍କୁ ଟୀକା ଦିଆଯାଇଥିବା ବେଳେ ଏବେ ଲକଡାଉନ ସଟ୍ଡାଉନରେ ଲୋକଙ୍କୁ ସେବା ଯୋଗାଇ ଆସିଥିବା ଔଷଧ ଦୋକାନୀକୁ ଟୀକା ଦେବା ପାଇଁ ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ବରଗଡ଼ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଥିବା ଏହି ଟୀକାକରଣରେ ଆଜି 500 ଔଷଧ ଦୋକାନୀ ଟୀକା ନେଇଛନ୍ତି। ସେପଟେ କୌଣସି କାରଣରୁ ବାଦ୍ ପଡ଼ିଥିବା ସ୍ୱାସ୍ଥ୍ୟକର୍ମୀ, ଓଲା, ଉବେର, ଅଟୋ ଚାଳକଙ୍କୁ ଟୀକା ଦେବା ପାଇଁ ମଧ୍ୟ ବିଏମ୍ସି ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି।
କରୋନା ମୁକାବିଲା ପାଇଁ ଟୀକାକରଣକୁ ପ୍ରାଥମିକତା। ବିନା ସ୍ଲଟ ବୁକିଂରେ ଔଷଧ ଦୋକାନୀଙ୍କୁ ଟୀକାକରଣ। ଲକଡାଉନ ଓ ସଟ୍ଡାଉନରେ କ୍ରମାଗତ ସେବା ଯୋଗାଇ ଆସିଥିବା ଔଷଧ ଦୋକାନୀଙ୍କ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛି ବିଏମ୍ସି। ଏଥିପାଇଁ ବରଗଡ଼ସ୍ଥିତ କଲ୍ୟାଣ ମଣ୍ଡପରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ପ୍ରଥମ ଦିନରେ ପ୍ରାୟ 500 ଜଣ ଔଷଧ ଦୋକାନୀ ଟୀକା ନେଇଛନ୍ତି। ଆଗାମୀ 4 ଦିନ ଭିତରେ 3000 ଔଷଧ ଦୋକାନୀଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଭୁବନେଶ୍ୱର ଚାମ୍ବର୍ସ ଅଫ୍ କମର୍ସ ଆସୋସିଏସନର 500 ଜଣଙ୍କୁ ମଧ୍ୟ ଆଜି ଟୀକା ଦିଆଯାଇଛି।
ବହୁତ ବିଳମ୍ବ ହେଲେ ବି ସରକାରଙ୍କୁ ଧନ୍ୟବାଦ ଦେବୁ। ଆମର ଦୁଇ ଦୁଇଟା ପ୍ରେସ୍ ମିଟ୍ ହେଇସାରିଛି। ଆମେ ଡିମାଣ୍ଡ କରୁଥିଲୁ ସରକାରଙ୍କ ପାଖରେ Covid warrior, front line worker ହିସାବରେ ଆମକୁ ଡିକ୍ଲେୟାର କରାଯାଉ ଏବଂ ତା ସହିତ ଭ୍ୟାକ୍ସିନେସନ୍ ପାଇଁ ସ୍ପେଶାଲ ପ୍ରୋଗ୍ରାମ କରାଯାଉ। ଯାହା ବି ହେଉ, ଆମର ଗୋଟିଏ ଡିମାଣ୍ଡକୁ ସରକାର ଆମକୁ ଅନୁରୋଧ ରକ୍ଷା କରିଛନ୍ତି।
ଇଣ୍ଡଷ୍ଟ୍ରିଆଲ ୱାର୍କଫୋର୍ସକୁ ଭ୍ୟାକ୍ସିନେଟ୍ ଦେବାଟି ନିହାତି ଜରୁରୀ। ଆଉ ଫିକି ଏହାର ପ୍ରାୟୋରିଟି ରଖିଛି, କାହିଁକି ଆମେ ଯେତେବେଳେ ଇଣ୍ଡଷ୍ଟ୍ରିଆଲ ପ୍ରୋସେସ୍ ଷ୍ଟାର୍ଟ କରିବା, ସେମାନଙ୍କର ଆକ୍ଟିଭିଟି କିଛି କେମିତି ବନ୍ଦ ନ ହେଉ ଆଉ ସେମାନେ ସୁରକ୍ଷିତ ରହିଲେ ଆମେ ଦେଶ ସୁରକ୍ଷିତ ରହିବ, ଆମ ଷ୍ଟେଟ୍ ରାଜ୍ୟ ସୁରକ୍ଷିତ ରହିବ। ସେଟା ବିଏମ୍ସି ପକ୍ଷରୁ ବହୁତ ବଡ଼ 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 ପଦକ୍ଷେପ।
ରାଜଧାନୀରେ ଯେଭଳି ଟୀକାକରଣରୁ କୌଣସି ବ୍ୟକ୍ତି ବାଦ୍ ପଡ଼ିବେନି, ସେଥିପାଇଁ ବିଏମ୍ସି କରିଛି ସ୍ୱତନ୍ତ୍ର ଯୋଜନା। ଏଥିପାଇଁ ଗୋଟିଏ ପରେ ଗୋଟିଏ ଗୋଷ୍ଠୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ର ବ୍ୟବସ୍ଥା କରାଯାଉଛି। ସେପଟେ ସମ୍ମୁଖ ଯୋଦ୍ଧା ମାନ୍ୟତା ପାଇଥିବା କିଛି ସ୍ୱାସ୍ଥ୍ୟକର୍ମୀ ଟୀକାକରଣରୁ ବିଭିନ୍ନ କାରଣରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟୀକା ପ୍ରଦାନ କରିବାକୁ ସବୁ ଜିଲ୍ଲାପାଳଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ଯାଇ ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟବସ୍ଥା ହୋଇଛି। ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ତ ଭ୍ୟାକ୍ସିନ୍ ଆମକୁ ଆମେ କେହି ନେଇନଥିଲୁ, ତ ଆମେ ଆମ କୋଭିଡ଼ରେ ରଖିଥିଲା, ଯେହେତୁ ଆମକୁ ବାହାର କରିଦେଇଥିଲା, ତ ଆମର ପିଲାମାନେ କେହି ଭ୍ୟାକ୍ସିନ୍ ଯେଉଁ ନେଇନଥିଲେ, କିନ୍ତୁ ଆମକୁ ରିଜଏନ୍ ଦେଲେ ଆମେ ଭ୍ୟାକ୍ସିନ୍ ନେବୁ।
ମେଡ଼ିସିନ ଷ୍ଟୋର ଗୁଡ଼ିକ କ୍ରମାଗତ ଭାବେ ସେବା ଯୋଗାଇ ଆସୁଥିଲେ। କୋଭିଡ଼ ସମୟରେ ଗୋଟିଏ ଦିନ ବି ସେମାନଙ୍କ ବନ୍ଦ ରହିନାହିଁ ଦୋକାନ ଏବଂ ସଟ୍ଡାଉନ୍ ଲକଡାଉନ୍ ସମୟରେ ସେମାନେ କଣ୍ଟିନ୍ୟୁଅସଲି ସର୍ଭିସ୍ ଦେଇ ଆସିଛନ୍ତି। ଯେହେତୁ ସେମାନଙ୍କ ଲୋକଙ୍କ ସହିତ ବି ବହୁ ଇଣ୍ଟରାକ୍ସନ୍ ରହୁଛି, ସେଇ କାରଣରୁ ଆଜି Khordha District Chemist and Druggist Association ଆନୁକୂଲ୍ୟରେ ଏବଂ ବିଏମ୍ସି ତରଫରୁ ଏଇ ଯେଉଁ ସ୍ପେଶାଲ କ୍ୟାମ୍ପ ଆୟୋଜନ କରାଯାଉଛି।
ବୁଧବାର ବିଏମ୍ସି ପକ୍ଷରୁ ଆରମ୍ଭ ହେବ ଟୀକାକରଣର ସ୍ୱତନ୍ତ୍ର ଡ୍ରାଇଭ୍, ଯାହା କେବଳ ଓଲା, ଉବେର ଓ ଟ୍ୟାକ୍ସି ଚାଳକଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଉଭୟ ଲକଡାଉନ ଓ ସଟ୍ଡାଉନରେ ଅହରହ ସେବା ଯୋଗାଇ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।